ରାଜ୍ୟରେ 110 ପଜିଟିଭ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବ୍ରେକିଂ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ବଡ଼ ଖବର, ରାଜ୍ୟରେ 110 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 97 ଜଣ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 13 ଜଣ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଉଛି ବଡ଼ ଖବର, 110 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ନୂଆ 110 ପଜିଟିଭ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ବାବଦରେ କଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ଯୋଉ ନୂଆ ସଂକ୍ରମଣ 110 ତଥ୍ୟ ଆସିଛି, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦେଇଛି, ସେଥିରୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି 97 ଜଣ ଏବଂ ଲୋକାଲ କଣ୍ଟାକ୍ଟ 13 ଜଣ। ଅର୍ଥାତ୍ ଯୋଉ ଲୋକାଲ ସଂକ୍ରମଣ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଗତକାଲିର ତଥ୍ୟ ଯାହା ଥିଲା, ଗତକାଲି ମଧ୍ୟ ସମାନ ଚିତ୍ର ଆପଣ ଦେଖିଥିଲେ। ଗତକାଲି 146 ଭିତରୁ ଲୋକାଲ ସଂକ୍ରମଣ 19 ଥିଲା। ଆଜି ମଧ୍ୟ ଦେଖୁଛନ୍ତି 13 ଜଣ ଅଛନ୍ତି ଏବଂ ସବୁଠୁ ଅଧିକ ଆଜି ସଂକ୍ରମଣର ତଥ୍ୟ ଆସିଛି ଜଗତସିଂହପୁରରେ 33, ଆଉ ସେମିତି କଟକ ଜିଲ୍ଲାରେ ମଧ୍ୟ 20, ଖୋର୍ଦ୍ଧା ଜିଲ୍ଲାର ସଂଖ୍ୟା ଯଦି ଦେଖିବେ 14 ଏବଂ ଅନ୍ୟ ଜିଲ୍ଲା ଭିତରେ ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାରେ ଗଜପତି ଜିଲ୍ଲାରେ 11 ଏବଂ ମୟୂରଭଞ୍ଜରେ 4, ନୟାଗଡ଼ରେ 4, ଏମିତି 17ଟି ଜିଲ୍ଲାର ତଥ୍ୟ ସମୁଦାୟ ଆଜି ଆସିଛି। ଏବଂ ଏଇ 17ଟି ଜିଲ୍ଲାର ତଥ୍ୟ ଯଦି ଆପଣ ଆନାଲିସିସ୍ କରିବେ, କୋଉଠି ନା କୋଉଠି ଆଜିର ଯୋଉ ଜିଲ୍ଲା ଗୁଡ଼ିକ ଆସିଛି ସେଥିରେ ଗଞ୍ଜାମ ଜିଲ୍ଲା ନାହିଁ। ଆଶ୍ୱସ୍ତିର କଥା, ଗଞ୍ଜାମରେ ଧୀରେ ଧୀରେ ଆରୋଗ୍ୟ ହାର ବଢୁଛି ଏବଂ ଆଜିର ତ ତଥ୍ୟ ଗଞ୍ଜାମରେ କୌଣସି ସଂକ୍ରମଣର ତଥ୍ୟ ଆଜି ଆସିନାହିଁ। ଅନ୍ୟ ଯୋଉ 17 ଜିଲ୍ଲା କଥା ମୁଁ କହୁଥିଲି, ସବୁ ଜିଲ୍ଲାରେ 1, 2 ରହିଛି। କୋରାପୁଟରେ ଯେମିତି 1, କେନ୍ଦୁଝରରେ 1, ବୌଦ୍ଧରେ 1, ବଲାଙ୍ଗୀରରେ 1, ଭଦ୍ରକରେ ମଧ୍ୟ 1, ବରଗଡ଼ରେ 2। ଏସବୁ ଜିଲ୍ଲାରେ ଅଳ୍ପ ସଂକ୍ରମଣ ତଥ୍ୟ ଆସିଛି। ପୁରୀରେ କିନ୍ତୁ 7 ଜଣଙ୍କର ତଥ୍ୟ ଆସିଛି ଏବଂ ଅନ୍ୟ ଜିଲ୍ଲାର କଥା ଯାହା ମୁଁ କହିଲି, ଜଗତସିଂହପୁରରେ 33, ରାୟଗଡ଼ାରେ 4, କଟକରେ 20, ଝାରସୁଗୁଡ଼ାରେ 1, ଏମିତି ମୋଟାମୋଟି ଭାବରେ ଆଜି 110 ଜଣଙ୍କ ତଥ୍ୟ ଆସିଛି। କିନ୍ତୁ ବଡ କଥା ହେଉଛି ଯୋଉ କରୋନା ଯୋଦ୍ଧା, ଯୋଉମାନେ କରୋନା ସହିତ ଲଢେଇ କରୁଛନ୍ତି ଆଗଧାଡ଼ିରେ ରହି, ଡାକ୍ତର କଥା କୁହନ୍ତୁ, ନର୍ସ କଥା କୁହନ୍ତୁ ଏବଂ ଯବାନଙ୍କ କଥା କୁହନ୍ତୁ, ଏନଡିଆରଏଫ ର ଯବାନ ଯୋଉମାନେ ପଶ୍ଚିମବଙ୍ଗ ଯାଇଥିଲେ, ଓଡ୍ରାଫ ର ଟିମ୍, ଅଗ୍ନିଶମ ବାହିନୀର ଟିମ୍, ଏମାନଙ୍କୁ ମଧ୍ୟ କରୋନା କବଳିତ କରିଛି। ଗତକାଲି ଯୋଉ ତଥ୍ୟ ଆସିଥିଲା ସେଥିରେ ଉଦ୍ବେଗର କଥା ହେଉଛି ଏନଡିଆରଏଫ ଏବଂ ଓଡ୍ରାଫ ର ପ୍ରାୟ 61 ଜଣଙ୍କ ଦେହରେ ସଂକ୍ରମଣର ଆଭାସ ମିଳିଥିଲା ବା ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ। ସେମିତି ଅଗ୍ନିଶମ ବାହିନୀର ମଧ୍ୟ 12 ଜଣ ଆକ୍ରାନ୍ତ ହୋଇଥିଲେ। ଏମ୍ସର ମଧ୍ୟ 4 ଜଣ ଡାକ୍ତର, ସେମାନେ ମଧ୍ୟ ତଥ୍ୟ ଆସି ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତ ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ କଥା ହେବେ କରୋନା ଯୋଦ୍ଧାଙ୍କ ସହିତ। ତ କୋଉଠି ନା କୋଉଠି ସରକାର ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ, ଗୋଟିଏ ପଟରେ ସଂକ୍ରମଣ ବଢି ଚାଲିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ସେହି ଅନୁପାତରେ ଆରୋଗ୍ୟ ହାର ମଧ୍ୟ ବଢି ଚାଲିଛି। ଆରୋଗ୍ୟଙ୍କ ସଂଖ୍ୟା
ଶାନ୍ତିଭୂଷଣ, ଲୋକାଲ କେସ୍ 13ଟି ସାମ୍ନାକୁ ଆସିଛି, ଏମାନଙ୍କ ବାବଦରେ ବର୍ତ୍ତମାନ ସମୟରେ କୌଣସି ତଥ୍ୟ ମିଳିପାରୁଛି? ଏମାନେ କେଉଁ ଅଞ୍ଚଳର, ଏମାନଙ୍କର ଲକ୍ଷଣ ଥିଲା ନା ନାହିଁ, ନା ଏମାନେ ଆସିମ୍ପଟୋମାଟିକ ବା ଲକ୍ଷଣ ବିହୀନ?
ଦେଖନ୍ତୁ, ପ୍ରାୟ କେସ୍ ଯଦି ଓଡିଶା କଥା ଯଦି ଆପଣ ଦେଖିବେ, 90% କେସ୍ ରହୁଛି ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଏବଂ ଅନେକାଂଶରେ ଲକ୍ଷଣ ପ୍ରକାଶ ପାଉନାହିଁ। କିନ୍ତୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସଂକ୍ରମଣ, ଯୋଉମାନେ ପ୍ରବାସୀ ମାନେ ସଂକ୍ରମଣ ବିଶେଷ କରି ସୁରତରୁ ଆସିଥିଲେ, ସେମାନଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଇଥିଲା ଗଞ୍ଜାମ କ୍ଷେତ୍ରରେ ଯଦି ଆପଣ ଦେଖିବେ। କିନ୍ତୁ ଆଜିର ଯୋଉ ତଥ୍ୟ ଆସିଛି, ନୂଆ ତଥ୍ୟ 110, ସେଥିରେ ଯୋଉ ଲୋକାଲ ସଂକ୍ରମଣ 13 ଆସିଛି, ସେଥିରୁ ଲକ୍ଷଣ ପ୍ରକାଶ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଲକ୍ଷଣ ଥିଲା, କେତେ ଜଣଙ୍କ ଲକ୍ଷଣ ନଥିଲା, ସେ କଥା ତ କୁହାଯାଇ ନାହିଁ। କିନ୍ତୁ ଗୋଟେ କଥା କୁହାଯାଇଛି ଯେ ଆରୋଗ୍ୟ ହାର ମଧ୍ୟ ଧୀରେ ଧୀରେ ବଢୁଛି। ଯଦି ଆପଣ ତଥ୍ୟକୁ ନଜର ପକେଇବେ, ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଏକ ଶୁଭ ସୂଚନା ଯେ ରାଜ୍ୟରେ ଆରୋଗ୍ୟ ହାର ପାଖାପାଖି 67%କୁ ଗଲାଣି, ଯୋଉଠିକି ଜାତୀୟ ହାରଠାରୁ ଏହା ଢେର ଅଧିକ ରହିଛି। ଗତକାଲିର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 66.56% ରହିଛି ଯୋଉମାନେ ଆରୋଗ୍ୟ ହୋଇଛନ୍ତି। ମୋଟ ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, ସେହି ଅନୁପାତରେ ପ୍ରଥମରୁ ଯୋଉ ଯେମିତି ସରକାର କହୁଥିଲେ ଯେ ଅଧିକରୁ ଅଧିକ ପରୀକ୍ଷା କରାଯିବ, କିନ୍ତୁ ସେହି ଅନୁସାରେ ବର୍ତ୍ତମାନ ଟେଷ୍ଟ ହଉନାହିଁ। ବର୍ତ୍ତମାନ 3000ରୁ 3500 ଏମିତି ପ୍ରତିଦିନ ଟେଷ୍ଟ ହଉଛି, କିନ୍ତୁ ସରକାର କହୁଥିଲେ ଯେ 15,000 ଟେଷ୍ଟ କରିବେ। ଯେହେତୁ ଆଇସିଏମଆର ଗାଇଡଲାଇନ ଅନୁସାରେ ସରକାର ବର୍ତ୍ତମାନ ଲକ୍ଷଣ ଯୋଉମାନଙ୍କର ନାହିଁ ସେମାନଙ୍କର ଟେଷ୍ଟ କରୁନାହାନ୍ତି ପ୍ରବାସୀମାନଙ୍କର, ତେଣୁ ସମସ୍ତଙ୍କୁ ଆଉ ଟେଷ୍ଟ କରାଯାଉ ନାହିଁ। ଯୋଉମାନେ ଆସୁଛନ୍ତି ସଂକ୍ରମିତଙ୍କ ସଂସ୍ପର୍ଶରେ ସେମାନଙ୍କର ଟେଷ୍ଟ କରାଯାଉଛି, ଯୋଉମାନେ ଲୋକର ଲକ୍ଷଣ ପ୍ରକାଶ ପାଉଛି ସେଇମାନଙ୍କର ହିଁ କେବଳ ବର୍ତ୍ତମାନ ଟେଷ୍ଟ କରାଯାଉଛି।
ଶାନ୍ତିଭୂଷଣ, ଯାହା କୁହାଯାଉଥିଲା ଜୁନ୍ ମାସ ପିକ୍ ସମୟ, ଅର୍ଥାତ୍ ସମ୍ବେଦନଶୀଳ, ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଏହା ମଧ୍ୟ ସଂକେତ ମିଳିସାରିଲାଣି।
କାହିଁକିନା ପ୍ରଥମ ସପ୍ତାହ ଜୁନ୍ ମାସରେ ଆପଣ ଯଦି ଦେଖିବେ, 100ରୁ ଅଧିକ ସଂଖ୍ୟକ ପଜିଟିଭ ବାହାରୁଛି ପ୍ରତିଦିନ।
ହଁ, ନିଶ୍ଚିତ ଭାବରେ ଯାହା ସରକାର କହୁଥିଲେ ଯେ ଜୁନ ମାସ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିପାଇଁ ସରକାର ସପ୍ତାହରେ 2 ଦିନ ସଟଡାଉନ କରିଛନ୍ତି। କିନ୍ତୁ ଜୁନ ମାସ ତଥ୍ୟ ଯଦି ଉପରେ ଆପଣ ନଜର ପକେଇବେ, 1 ତାରିଖରୁ ଆପଣ ଦେଖନ୍ତୁ, 1 ତାରିଖରେ ମୋଟ ଆସିଥିଲେ 156 ଜଣ, 2 ତାରିଖରେ 141 ଜଣ, 3 ତାରିଖରେ 143, 4 ତାରିଖରେ 90, 5 ତାରିଖରେ 130 ଏବଂ ସେଇ ଅନୁସାରେ ସଂଖ୍ୟା ମଧ୍ୟ ବଢି ଚାଲିଛି। 6 ତାରିଖରେ 173 ସବୁଠୁ ଅଧିକ ଥିଲା ଏବଂ 7 ତାରିଖରେ କମ୍ ଥିଲା, 75 ଥିଲା ଏବଂ 8 ତାରିଖରେ 138, 9 ତାରିଖରେ 146 ଏବଂ 10 ତାରିଖରେ ଆଜି ଅର୍ଥାତ୍ 110। ତ ପ୍ରତିଦିନ ସେଞ୍ଚୁରୀ ମାରୁଛି କରୋନା। ଏ ଜୁନ ମାସ କଥା ଯଦି ଆପଣ ଦେଖିବେ, କେବଳ 2 ଦିନ 4 ତାରିଖରେ ଏବଂ 7 ତାରିଖରେ ଇଏ 100 ତଳକୁ ସଂଖ୍ୟା ଥିଲା। 4 ତାରିଖରେ 90 ଥିଲା ଏବଂ 7 ତାରିଖରେ ଯାହା ମୁଁ କହୁଥିଲି 75 ଥିଲା। ବାକି ସବୁଦିନ 140, 143, 130, 173, 138, 146 ଏମିତି ସଂଖ୍ୟା ବଢି ବଢି ଚାଲିଛି। ତ କୋଉଠି ନା କୋଉଠି ଏ ସଂଖ୍ୟା ଆହୁରି ବଢିବ। ଜୁନକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ସେଇଥିପାଇଁ ସରକାର କରୋନାକୁ ନିୟନ୍ତ୍ରଣ କରିବା ପାଇଁ 2 ଦିନ ସଟଡାଉନ କରିଛନ୍ତି। କିନ୍ତୁ ନଜର ରହିବ ଯେ ପ୍ରକୃତରେ ଏଇ ଯୋଉ ପ୍ରବାସୀମାନଙ୍କ କ୍ଷେତ୍ରରେ, ଯେହେତୁ ପ୍ରବାସୀଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, ଯୋଉ ଅନୁପାତରେ ସେମାନେ ପ୍ରଥମରୁ ଆସୁଥିଲେ, ଯଦିଓ 5 ଲକ୍ଷ କ୍ରସ୍ କରିସାରିଲାଣି ରାଜ୍ୟରେ ପ୍ରବାସୀଙ୍କ ସଂଖ୍ୟା, କିନ୍ତୁ ଏବେ ସେହି ଅନୁପାତରେ ଆଉ ଆସୁନାହାନ୍ତି। ଦିନକୁ 4000, 5000 ପ୍ରବାସୀ ଆସୁଛନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।